ରହିଗଲୁ, ଆମର ପିଲା ତିନିଟା ବାସିଗଲେ। ରକ୍ଷା କର, ଆମକୁ ରକ୍ଷା କର। ଆମେ ଆଉ ରହିବୁ ନା।
ଜୀବନ ଧରିକି କି ପାଇଥିବୁ ଆଜ୍ଞା? ଆମେ ମରିଗଲା ବି ଭଲ।
ଭଲ।
ସେମିତି ଘଟଣା ହେଇଛି ବୋଲେ ଆମେ ଥାଇକି କି ଲାଭ ଆମକୁ? ଆମକୁ କି ଲାଭ?
ଆମ ଜୀବନ ରହିବ ନାହିଁ।
ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଅନ୍ତର୍ଗତ ଚିଟି ସେର୍ମା ଗାଁର ହଳଧର ନିମାଲ ଏବଂ କାଳନ୍ଦୀ ନିମାଲଙ୍କ ପୁଅ ପବିତ୍ର ନିମାଲ ଓ ବୋହୂ ମଞ୍ଜୁଳା ନିମାଲ ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇ ରୋଷେଇ ଗ୍ୟାସରେ ପୋଡ଼ି ହୋଇ ହାଇଦ୍ରାବାଦର ଗାନ୍ଧୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ କି ପବିତ୍ର ନିଜ ସ୍ତ୍ରୀ ମଞ୍ଜୁଳା ଏବଂ 7 ବର୍ଷର ଝିଅ ପିଙ୍କି ହାଇଦ୍ରାବାଦରେ ସିମେଣ୍ଟ ମିସ୍ତ୍ରୀ ଭାବରେ କାର୍ଯ୍ୟ କରି ନିଜ ପରିବାର ଚଳାଇବା ସହ ବୃଦ୍ଧ ପିତା ମାତାଙ୍କୁ ପଇସା ପଠାଉଥିଲେ। ଗୁରୁବାର ସନ୍ଧ୍ୟାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ କାର୍ଯ୍ୟରୁ ଆସି ରୋଷେଇ କରିବା ପାଇଁ ଗଲାବେଳେ ହଠାତ୍ କୋଠରୀ ସାରା ନିଆଁ ହୋଇଯାଇଥିଲା। ସେହି ନିଆଁରେ ତିନି ଜଣ ପୋଡ଼ି ହୋଇ ପାଟି କରିବା ସମୟରେ ଘର ମାଲିକ ସେମାନଙ୍କୁ ଗୁରୁତର ଅବସ୍ଥାରେ ଗାନ୍ଧୀ ମେଡିକାଲରେ ଭର୍ତ୍ତି କରି ମାନବିକତାର ପରିଚୟ ଦେଇଥିଲେ। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଏବଂ ସମସ୍ତେ ମେଡିକାଲର ବୋରିଂ ୱାର୍ଡରେ ଚିକିତ୍ସିତ ଅଛନ୍ତି। ପବିତ୍ରଙ୍କ ଶାଳକଙ୍କ କହିବା ଅନୁଯାୟୀ ସେମାନଙ୍କୁ ଅଧିକ ଚିକିତ୍ସା ଦରକାର। ବର୍ତ୍ତମାନ ଆମ ପାଖରେ ଟଙ୍କା ବି ନାହିଁ। ଗ୍ରାମବାସୀ ଚାନ୍ଦା କରି ଶୁକ୍ରବାର ଦିନ 12,000 ଟଙ୍କା ପଠାଇଥିବା ବେଳେ ଆଜି ପୁଣି 15,000 ଟଙ୍କା ସଂଗ୍ରହ କରିଛନ୍ତି। ଏପରି ପରିସ୍ଥିତିରେ ବୃଦ୍ଧ ପିତାମାତା କାନ୍ଦି କାନ୍ଦି ରାୟଗଡ଼ା ଜିଲ୍ଲାପାଳ, ଗୁଣୁପୁର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ସେମାନଙ୍କର ଯଦି କିଛି ଅସୁବିଧା ହୁଏ, ତେବେ ଆମେ ବୁଢ଼ାବୁଢ଼ୀ ମଧ୍ୟ ଆତ୍ମହତ୍ୟା କରିବୁ ବୋଲି କୋହଭରା କଣ୍ଠରେ କାନ୍ଦି କାନ୍ଦି କହିଛନ୍ତି। ଗ୍ରାମବାସୀ ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଏ ସମ୍ପର୍କରେ ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି, ମୁଁ ବର୍ତ୍ତମାନ ନିର୍ବାଚନରେ ପ୍ରଚାରରେ ବ୍ୟସ୍ତ ଅଛି ଏବଂ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ନିଶ୍ଚିତ ରୂପେ ସରକାରୀ ସ୍ତରରେ ସାହାଯ୍ୟ କରିବୁ। ସେମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ଅଛି। ତେବେ ସେମାନେ ଏହି କାର୍ଡର ସୁବିଧା ପାଇବେ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ। ଦେଖାଯାଉ ଏ ଦିଗରେ ରାୟଗଡ଼ା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଇ ପୀଡ଼ିତାଙ୍କୁ ବିପଦମୁକ୍ତ କରିବାରେ କେତେ ସହାୟତା ହେଉଛି, ତାହା ତ କେବଳ ସମୟ କହିବ।
ଏଟା କ'ଣ କୁହନ୍ତୁ, କ'ଣ ପ୍ରୋବ୍ଲେମ?
ମୋ ନାଁ ନକୁଳ ଜେନା, ଗାଁ ଚିଟି ଶର୍ମା, ଗୁଡାରି ବ୍ଲକ ଚିଟି ଶର୍ମା। ଆଙ୍କର ପିଲା ଦୁଇଟା ସବୁବେଳେ ଦାଦନ ଶ୍ରମ ଖଟିକି ସେମାନେ ବଞ୍ଚୁଥିଲେ, ବୁଢ଼ା ବୁଢ଼ୀ ବଞ୍ଚଉଥିଲେ। ତାଙ୍କେ ବର୍ଷ ବର୍ଷ ଧରି, ପ୍ରାୟ 8-10 ବର୍ଷ ହେଲା ଦାଦନ ଖଟିକା ସେମାନେ ବଞ୍ଚୁଛନ୍ତି, ବୁଢ଼ା ବୁଢ଼ୀ ବଞ୍ଚଉଛନ୍ତି।
ଏବେ କ'ଣ ହେଇଛି?
ଏବେ କ'ଣ ହେଲା ମାନେ, ତାଙ୍କେ କାର୍ତ୍ତିକ ପୂର୍ଣ୍ଣିମାରେ ଆସିଥିଲେ। ଆସିଥାଇକି ଏବେ 3-4 ମାସରେ ପଳେଇଲା ପିଲା। ଗଲା ପରେ ତା ସାନ ଭାଇ ରହିଯାଇଥିଲା, ବଡ଼ ଭାଇ ଗଲା। ଯାଇକି ସେମାନେ ଦାଦନ ଖଟିକି ଆସିଲେ ସନ୍ଧ୍ୟା 7ଟା ବେଳେ। 7ଟା ବେଳେ ଆଇଲା ପରେ ଗ୍ୟାସ୍ ଅନ୍ କଲା ବେଳକୁ ଗ୍ୟାସ୍ ଲିକ୍ ହେଇଯାଇଛି। ସେ ଜାଣିପାରିଲାନି। ରାଇଟର ମାରିଲା ବେଳକୁ ଏମିତି ଜଳିଗଲା। ଜଳିଗଲେ ତିନି ଲୋକ ଏମିତି କାକୃତିରେ ଅଛନ୍ତି, ବହୁତ ବିକଳାଙ୍ଗ ଅବସ୍ଥାରେ ଅଛନ୍ତି ସେମାନେ। ତାକୁ ସେ ଘର ମାଲିକ ତାକୁ ନେଇକି ଏମର୍ଜେନ୍ସି ଗାନ୍ଧୀ ମେଡ଼ିକାଲ ଜଏନ୍ କଲେ, ହାଇଦ୍ରାବାଦ ଗାନ୍ଧୀ ମେଡ଼ିକାଲରେ।
ଏବେ କେମିତି ଅଛି ତାଙ୍କ ଅବସ୍ଥା?
ଏବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି।
ଏବେ କ'ଣ ବୋଲୁଛନ୍ତି ଆପଣ?
ଏବେ କ'ଣ କହୁଛୁ ବୋଲେ, ନବୀନ ପଟ୍ଟନାୟକ କୋଟି ନମସ୍କାର। ସେ ବୁଢ଼ା ବୁଢ଼ୀ ଜୀବନ ବଞ୍ଚିବାର ଅଛି ମାନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କର ସହାୟତା ଖୋଜୁଛନ୍ତି। ତାଙ୍କେ ସହାୟତା ଦେଲେ କି ଆମର ଜିଲ୍ଲାପାଳ କି ଆମର MLA ଆଜ୍ଞା, ସେମାନେ ତାଙ୍କ ସହାୟତାରେ ସେ ପିଲାମାନଙ୍କୁ କେମିତି ଟ୍ରିଟମେଣ୍ଟ ଭଲ ହେବ, ସେମାନେ କେମିତି ଭଲରେ ବଞ୍ଚିବେ, ସେ ଯଦି ପିଲାମାନେ କ'ଣ ହେଉଛନ୍ତି, ବୁଢ଼ା ବୁଢ଼ୀ ବି ଆତ୍ମହତ୍ୟା କରିଦେବେ। ତେଣୁକରି ନବୀନ ପଟ୍ଟନାୟକ କୋଟି ନମସ୍କାର, ଆମର MLA ମହୋଦୟକୁ ନମସ୍କାର, ଆମର ଜିଲ୍ଲାପାଳ ବି କୋଟି ନମସ୍କାର କରୁଛୁ। ଯେମିତି ସୁବିଧା କରିକି ସେ ପିଲା ତିନିଟା ତିନି ଲୋକ ପଡ଼ି ଯାଇଛନ୍ତି, ତିନି ଲୋକ ଯାକ ଉଦ୍ଧାର କରି ଆଣିବେ ବୋଲି ଆମର ଅନୁରୋଧ।
କ'ଣ ହେଇଛି କହିଲେ?
ଆଜ୍ଞା, ଆମର ପିଲା ତିନିଟା ଗଲେ ଆଜ୍ଞା ବିଦେଶକୁ ଯାଇକରି ବହୁତ ଅପଦସ୍ତରେ ପଡ଼ିଛନ୍ତି। ବିଦେଶକୁ ଯାଇକରି କାମ କରି ଆସିକରି ଗ୍ୟାସ୍ ଲିକ୍ ହେଉଥିଲା, ସେଟା ଅନ୍ କଲା ଗଲାବେଳକୁ ଗ୍ୟାସ୍ଟା ଆଉ ଡିସଚାର୍ଜ ହେଇକରି ତିନି ଜଣ ପ୍ରାଣୀ ଅନର୍ଥରେ ପଡ଼ିଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି।
କିଏ କିଏ ମଣେ କିଏ?
ମୋର ପୁଅ, ବୁଆଶୁଣି ଆଉ କେମିତି ନାତୁଣୀ ଏମିତି ହେଇକରି ଅନର୍ଥରେ ଅଛନ୍ତି। କିନ୍ତୁ ଆଜ୍ଞା ରକ୍ଷା କରିବେ ବୋଲେ ଆମର ଏ ଜୀବନ ରକ୍ଷା ହେବ, ନହେଲେ ଆମେ ଅନର୍ଥରେ ମଧ୍ୟ ଆମେ ବୁଢ଼ା ବୁଢ଼ୀ ନିଶ୍ଚୟ ମରିଯିବୁ।
କ'ଣ କରିବାକୁ ଚାହୁଁଛ ହେଲେ? କ'ଣ ହେଲା କୁହ ଟିକେ।
MLA ଆଜ୍ଞା କି ନହେଲେ ଯେକୌଣସି ଜିଲ୍ଲାପାଳ କି ଆଉ ନବୀନ ଆଜ୍ଞା କି ଏତିକି ସାହାଯ୍ୟ କରିବେ ବୋଇଲେ ଆମେ ଉଦ୍ଧାର ପାଇବୁ, ନହେଲେ ଆମର ଜୀବନ ନିଶ୍ଚୟ ଆମେ ମଧ୍ୟ ମରିବା ସମାଜରେ ଅଛୁ।
ଆଜ୍ଞା ନମସ୍କାର। ମୋର ପିଲା ଦୁଇଟା ଯାଇକରି କାମ କରୁଥିଲେ, ସେଟା ଗ୍ୟାସ୍ରେ ମରି ଗଳା ଉପରେ ଅଛନ୍ତି। ତମେ ଦୟା କରିକି କୋଉଟାରେ ସାହାଯ୍ୟ କରିକି ମୋର ପିଲାମାନଙ୍କୁ ବଞ୍ଚ। ନବୀନ ଆଜ୍ଞା, ଜିଲ୍ଲାପାଳ, ତମକୁ କୋଟି କୋଟି ନମସ୍କାର। MLA ଆଜ୍ଞା, କଲେକ୍ଟର ଆଜ୍ଞା ମଧ୍ୟ ତମକୁ କୋଟି କୋଟି ନମସ୍କାର। ତମେ ବଞ୍ଚେଇ ଦିଅ ମୋର କୁଟୁମ୍ବକୁ।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତି ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।